ସୁନ୍ଦରଗଡ଼ ଜିଲ୍ଲାରେ ଚୋରା ଚାଲାଣ ହେଉଛି ହଜାର ହଜାର କୋଟି ଟଙ୍କା ବହୁମୂଲ୍ୟ ଖଣିଜ ସମ୍ପଦ। ମୁଖ୍ୟତଃ କୋଇଡ଼ାରେ ବେଧଡ଼କ ଭାବେ ଲୁଟ୍ ହେଉଛି ମାଙ୍ଗାନିଜ୍ ଖଣି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ପ୍ରଥମେ ତେଲନଡିହି କୋଇଲା ଚୋରାଚାଲାଣ ଗଚ୍ଛିତ ଅଞ୍ଚଳର ତଦନ୍ତ ପରେ ଆଜି ଏକ ୯ ଜଣିଆ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ କୋଇଡ଼ାଠାରେ ପହଞ୍ଚିଥିଲେ। ବହୁମୂଲ୍ୟ ମାଙ୍ଗାନିଜ୍ ଖଣି ଚୋରାଚାଲାଣ ଓ ଗଚ୍ଛିତ ଅଞ୍ଚଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟିମ୍ରେ ସହଯୋଗ କରିଥିଲେ କୋଇଡ଼ା ଖଣି ଉପନିର୍ଦ୍ଦେଶକ ଅସିତ କୁମାର ବେହେରା ଓ କୋଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ। କୋଇଡ଼ା ଖଣି ସର୍କଲର ମୁଟୁକୁଦର, ଗିଡ଼େଇ, ଗଣୁଆ, ମାଲଦା, କଳମଙ୍ଗ, ପାନପୋଷିଆ, କେନାଭେଟ, ପାଟମୁଣ୍ଡା ଅଞ୍ଚଳରେ ପହଞ୍ଚି ବେଆଇନ ଖଣି, ଗଚ୍ଛିତ ଲୁହାପଥର, କଞ୍ଚାମାଲ, ମାଙ୍ଗାନିଜର ତଦନ୍ତ ଓ ଆକଳନ କରିଥିଲେ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।